କଳିଙ୍ଗ ସମାଚାର।
ଏନ୍ଆଇଟିର 19ତମ ସମାବର୍ତ୍ତନ ଉତ୍ସବ ଆସନ୍ତାକାଲି ସକାଳ 10ଟାରେ ଅନୁଷ୍ଠାନର ଭୁବନେଶ୍ୱର ବେହେରା ପ୍ରତୀକ୍ଷାଳୟରେ ମୁଖ୍ୟ ଅତିଥି ଭାବରେ କେନ୍ଦ୍ରୀୟ ଶିକ୍ଷା ଓ ଦକ୍ଷତା ବିକାଶ ତଥା ଉଦ୍ୟୋଗ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗଦେବେ। ସୁନ୍ଦରଗଡ଼ ସାଂସଦ ଜୁଏଲ ଓରାମ ତଥା ପ୍ରତିରକ୍ଷା ସଂସଦୀୟ କମିଟିର ସଭାପତି ଏବଂ ରାଉରକେଲା ବିଧାୟକ ଶାରଦା ପ୍ରସାଦ ନାୟକ ସମ୍ମାନିତ ଅତିଥି ଭାବରେ ଉତ୍ସବରେ ଅଂଶଗ୍ରହଣ କରିବେ। ଅନୁଷ୍ଠାନ ଏହାର ହୀରକ ଜୟନ୍ତୀ ପାଳନ କରୁଛି। 19ତମ ସମାବର୍ତ୍ତନ ଉତ୍ସବକୁ ହୀରକ ଜୟନ୍ତୀ ସମାବର୍ତ୍ତନ ସମାରୋହ ଏବଂ 75ତମ ଅମୃତ ମହୋତ୍ସବ ପାଳନ କରିବାର ବର୍ଷ ଭାବରେ ଚିହ୍ନଟ କରାଯାଇଛି। ଏହି ଉତ୍ସବକୁ ସ୍ମରଣ କରିବା ନିମନ୍ତେ ଏନ୍ଆଇଟି ରାଉରକେଲା ଏହାର ସ୍ନାତକମାନଙ୍କୁ ବ୍ଲକ୍ ଚୟନ ଆଧାରିତ ଡିଜିଟାଲ ପ୍ରମାଣପତ୍ର ପ୍ରଦାନ କରିବ। ଏନ୍ଆଇଟି କାନପୁର ପରେ ଏନ୍ଆଇଟି ରାଉରକେଲା ଦେଶର ପ୍ରମୁଖ ଗୁରୁତ୍ୱପୂର୍ଣ୍ଣ ଅନୁଷ୍ଠାନ ମଧ୍ୟରେ ଦ୍ୱିତୀୟ ଏବଂ ଏନ୍ଆଇଟି ମଧ୍ୟରେ ପ୍ରଥମ ଅନୁଷ୍ଠାନ ହେବ, ଯେଉଁଠାରେ ବ୍ଲକ୍ ଚୟନ ଆଧାରିତ ଡିଗ୍ରୀ ହସ୍ତାନ୍ତର ପ୍ରକ୍ରିୟା ପ୍ରଯୁକ୍ତି ବିଦ୍ୟା କାର୍ଯ୍ୟକାରୀ କରିବା ସହ ଛାତ୍ରମାନଙ୍କୁ ଡିଜିଟାଲ ଡିଗ୍ରୀ ପ୍ରଦାନ କରାଯିବ। ଏହି ପ୍ରଯୁକ୍ତି ବିଦ୍ୟାଳୟର ସୁଯୋଗ ଡକ୍ୟୁମେଣ୍ଟ ଯାଞ୍ଚ ପ୍ରକ୍ରିୟାକୁ ସହଜ କରିବ। ଛାତ୍ରଛାତ୍ରୀମାନେ degree certificate smartphone, laptop, desktop ଏବଂ ଟ୍ୟାବଲେଟ୍ ବ୍ୟବହାର କରି ଯେକୌଣସି ସ୍ଥାନରୁ ଉପଲବ୍ଧ କରିପାରିବେ, କାରଣ ଏକ ସ୍ୱର୍ଣ୍ଣ ଜୀବନ ପାଇଁ ଏହି ଡିଜିଟାଲ ୱାଲେଟରେ ଗଚ୍ଛିତ ହୋଇ ରହିଛି। ଏହି ଡିଜିଟାଲ ୱାଲେଟ୍ ଅତ୍ୟନ୍ତ ସୁରକ୍ଷିତ, ଯାହା ଛାତ୍ରଛାତ୍ରୀମାନେ ସେମାନଙ୍କର ସମମୟ ନିଯୁକ୍ତି ବାର୍ତ୍ତାକୁ ପ୍ରେରଣା କରିପାରିବେ। ତୃତୀୟ ବର୍ଷ ଦ୍ୱାରା ପରିଚାଳିତ 2ରୁ 3 ସପ୍ତାହ ହୋଇଥିବା ଶ୍ରମ ଓ ସମୟଧାରୀ ଯାଞ୍ଚ ପ୍ରକ୍ରିୟା ପରିବର୍ତ୍ତେ ଏହା ତତ୍କ୍ଷଣାତ ତଥ୍ୟକୁ ଯାଞ୍ଚ କରିବାରେ ସହାୟକ ହେବ। ଏହି ସମାରୋହରେ 2021 ଅବସରରେ ଛଅଟି ଆନୁଷ୍ଠାନିକ ସ୍ୱର୍ଣ୍ଣ ପଦକ, ପାଞ୍ଚଟି ଅନୁଦାନ ସ୍ୱର୍ଣ୍ଣ ପଦକ, ପାଞ୍ଚଟି ଅନୁଦାନ ପୁରସ୍କାର, 17ଟି ଟପ୍ପର ପଦକ ଏବଂ ଗୋଟିଏ ଅନୁଦାନ ନଗଦ ପୁରସ୍କାର ଦିଆଯିବ। 11 ଜଣ ପୁରାତନ ଛାତ୍ରଛାତ୍ରୀଙ୍କୁ ବିଶିଷ୍ଟ ଆଲୁମିନି ପୁରସ୍କାର 2021 ପ୍ରଦାନ କରାଯିବ। ମୋଟ 1555 ଛାତ୍ରଛାତ୍ରୀମାନଙ୍କୁ ଡିଗ୍ରୀ ପ୍ରଦାନ କରାଯିବ। 13 ଅଗଷ୍ଟ 2022ରେ ଏହି କାର୍ଯ୍ୟକ୍ରମର ଉଦ୍ଘାଟନୀ ଦିବସ, ଯେଉଁ ଅବସରରେ ଏନ୍ଆଇଟି ରାଉରକେଲାର ପ୍ରତ୍ୟେକ ବାସିନ୍ଦା ନିଜ ଘର ଉପରେ ଜାତୀୟ ପତାକା ପ୍ରଦର୍ଶନ କରିବେ। ଆଜିର ସାମ୍ବାଦିକ ସମ୍ମିଳନୀରେ ନିର୍ଦ୍ଦେଶକ ପ୍ରଫେସର ଜେ ଉମା ମହେଶ୍ୱର ରାଓ, ଡିନ୍ ପ୍ରଫେସର ସୁସ୍ମିତା ମିଶ୍ର, convocation professor in charge professor Mahabir Panda, ସୂଚନାଧିକାରୀ chairman professor Himanshu Bhushan Sahu, registrar professor Rohan ଡାଇମନ ମଞ୍ଚାସୀନ ଥିଲେ। ରାଉରକେଲାରୁ ଦିଲୀପ ଶର୍ମାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।